ଆଜି ଆମେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ର ନିକଟବର୍ତ୍ତୀ ଗୁହିଆଶାଳ ବିଷୟରେ ଦେଖାଇବାକୁ ଯାଉଅଛୁ। ଆମ ପ୍ରତିନିଧି ଗୁହିଆଶାଳର ବର୍ଷା ଦିନର ସ୍ଥିତି ପରଖିବାକୁ ବାଇକ୍ ଯୋଗେ ଗୁହିଆଶାଳକୁ ଯିବା ସମୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ମାଟି କାଦୁଅ ଖାଲ ଢିପ ଭରା ଖରାପ ରାସ୍ତାରେ ବାଇକ୍ ଯିବା ମଧ୍ୟ ସମ୍ଭବପର ହେଉନଥାଏ। ଆମେ ଦିନେ କି ଦୁଇ ଦିନ ଯିବା ପରେ ଖରାପ ରାସ୍ତା ଯୋଗୁଁ ଗୁହିଆଶାଳକୁ ଯିବା ପାଇଁ ଭାବିବାକୁ ପଡୁଛି। ତାହେଲେ ସେଠିକାର ବାସିନ୍ଦାମାନେ କିପରି ସବୁଦିନ ସେ ରାସ୍ତା ଦେଇ ଯାତାୟାତ କରୁଛନ୍ତି? କେତେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁନଥିବ ସେମାନଙ୍କୁ? ଏମିତି ଅନେକ ପ୍ରଶ୍ନ ଆମ ପ୍ରତିନିଧିଙ୍କ ମନରେ ଉଙ୍କି ମାରୁଥାଏ। ପରିଶେଷରେ ଗୁହିଆଶାଳରେ ପହଞ୍ଚି ସ୍ଥିତି ପରଖିଥିଲୁ। ଆମକୁ ଦେଖି ସେମାନେ ଆମ ପାଖକୁ ଆସିଥିଲେ। ଆମେ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲୁ। ସେଠାରେ ଥିବା ଚାଳଘର ଗୁଡ଼ିକ ଭଲ ନଥାଏ। ବର୍ଷା ଦିନ ହେତୁ ଘର ଭିତରେ ପାଣି ଗଳୁଥାଏ। ଚାଳ ଉପରେ ଦିଆଯାଇଥିବା ପାଲଗୁଡ଼ିକ ମଧ୍ୟ ଚିରିଗଲାଣି। ବହୁ ଅସୁବିଧା ଭିତରେ ସେମାନେ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ଓଠରେ ହସ ଥାଏ। ସତରେ ବହୁତ ନିରୀହ ସେମାନେ। ଅନେକ ଛୋଟ ଛୋଟ ଛୁଆଙ୍କ ଦେହ ସାରା କାଛୁକୁଣ୍ଡିଆ ହୋଇଥାଏ। ନିକଟରେ ଡାକ୍ତରଖାନାର ସୁବିଧା ନଥିବାରୁ ସେମାନେ ଔଷଧ ଆଣିପାରୁନଥିବା କହିଥିଲେ। ପାନୀୟ ଜଳ କିମ୍ବା ବିଦ୍ୟୁତର ସୁବିଧା ସେଠି ନାହିଁ। ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ସରକାରଙ୍କୁ ଗୁହାରି କରିଛନ୍ତି।
ନିଜ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପବିତ୍ର ପ୍ରଧାନ।
ବାପାଙ୍କ ନାଁ?
ଆମ୍ବ ପ୍ରଧାନ।
ଏଇ ଅଞ୍ଚଳର ନାଁ କ'ଣ?
ଗୁହିଆଶାଳ ବାସନ୍ତ।
ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଚିଙ୍ଗୁଡ଼ିପାହାଡ଼ ପଞ୍ଚାୟତ।
ଏବେ ତୁମେ କ'ଣ କରୁଛ?
ଏବେ କିଛି କରୁନୁ ଗାଁରେ।
ପାଠ ପଢିଛ?
ଆଜ୍ଞା।
କୋଉ ଶ୍ରେଣୀ ଯାଏ ପଢିଛ?
10 class pass.
10th କ୍ଲାସରେ ପାସ୍ କରିଛ?
ଆଜ୍ଞା।
ତାପରେ ପାଠ ଛାଡ଼ିଦେଲ?
ଆଜ୍ଞା।
ଆଉ କାହିଁ ପଢିଲନି?
ପଇସା ପତ୍ର ନାହିଁ ଆମ ପାଖରେ, ସେଥିପାଇଁ ପଢ଼ି ପାରିଲୁନି।
ଏବେ ପଢିବାକୁ ଚାହୁଁଛ?
ଆଜ୍ଞା।
କୋଉ ପାଠ ପଢିବାକୁ ଚାହୁଁଛ? ଭଲ ଲାଗୁଛି କୋଉ ପାଠ ପଢିବାକୁ?
+2 mechanical.
+2 mechanical ପଢିବାକୁ ଚାହୁଁଛ, ଡିପ୍ଲୋମା କରିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଚ୍ଛା, ପଢିଛ ଏବେ ଏପଟ ଅଞ୍ଚଳରେ କ'ଣ ଅସୁବିଧା କ'ଣ ଅଛି? କାହିଁ ପାଠ ପଢି ପାରିଲନି ଏପଟ ଏରିଆରେ?
ଆମ ପାଖରେ ଆଜ୍ଞା।
ପାଠ ପଢିବାର ସୁବିଧା ନାହିଁ ବୋଧେ? ଅଛି?
ନାହିଁ।
ଥିଲେ ତମେ ପାଠ ପଢି ପାରିଥାନ୍ତ।
ଆଜ୍ଞା।
ଏବେ ସରକାରଙ୍କ ତରଫରୁ ଯଦି ତମକୁ ନେଇକି କୋଉଠି ପାଠ ପଢା ଯୋଜନା କରାଯାଏ, ପାଠ ପଢିପାରିବ?
ଆଜ୍ଞା।
ମନ ଅଛି?
ଆଜ୍ଞା।
ଠିକ ଅଛି।
ଆପଣ ପରିଚୟ ଦେବେ?
ରାଜକୁମାର ରାଉତ, ଜଣେ ସମାଜସେବୀ। ଆଜି ଆମେ ମିଶନ ନଗଡ଼ାର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଦେଖିଛୁ ଅନେକ ଥର ତାଙ୍କ ଟିମ୍ ତରଫରୁ, ଦେଖିଲା ପରେ ମନ ହେଲା ଟିକେ ମିଶନ ନଗଡ଼ା ଅଞ୍ଚଳରେ ଟିକେ ସେମାନଙ୍କ ସହିତ ବୁଲି ସେମାନଙ୍କର ପ୍ରକୃତ ପରିସ୍ଥିତି, ବାସ୍ତବ ପରିବେଶ ରୂପରେଖ କ'ଣ ଅଛି, ସେଠାକାର ଲୋକମାନେ କେମିତି କ'ଣ ଜୀବନଯାପନ କରୁଛନ୍ତି, କ'ଣ ସୁବିଧା ଅସୁବିଧା, ସେ ବିଷୟରେ ଟିକେ ମନ କାହିଁ କହିଲେ ଟିକେ ବୁଲି ଆସିବାକୁ। ଏଇ ମିଶନ ନଗଡ଼ା ଅନ୍ତର୍ଗତ, ନଗଡ଼ା ଅନ୍ତର୍ଗତ ଚୁଙ୍ଗୁଡ଼ିଆପାଳ ପଞ୍ଚାୟତ ଯେଉଁ ଅଛି, ସେଠାକାର ଯେଉଁ ଗୁହିଆ ସାହି ଅଞ୍ଚଳକୁ ଆମେ ଆଜି ଟିକେ ବୁଲିବାକୁ ଆସିଥିଲୁ। ଅନେକ ଦୁର୍ଭେଦ୍ୟ ଅଞ୍ଚଳ, ଯିବା ଆସିବା ପାଇଁ ଅନେକ କଷ୍ଟ ଏଠି ହେଉଛି। ଆମେ ଅନେକ କଷ୍ଟ କରି ମାନେ କେତେ ବାଟ ଚାଲିକି ଆସିବାକୁ ପଡ଼ିଲା। ପାଣି ଘେରା, ଗୋଡ଼ ହାତ ପୁରା ଆପଣ କାଦୁଅ ହୋଇଥିବେ, ଲକ୍ଷ୍ୟ କରିଥିବେ, ଦେଖିବେ। ଆମେ ଆସିଲୁ, ଆସିକି ଏଠି ପିଲାମାନଙ୍କ ପାଖରେ ପହଞ୍ଚିଲୁ, ଲୋକମାନଙ୍କ ପାଖରେ ପହଞ୍ଚିଲୁ। ଯାହା ଆଜି ପିଲାମାନଙ୍କୁ ପଚାରି ବୁଝିଲୁ, ଲୋକମାନେ ପଚାରି ବୁଝିଲୁ, ଖାଲି ଭାତ ସେମାନେ ଖାଇଛନ୍ତି, ଭାତ ସହିତ ପଖାଳ ଖାଇଛନ୍ତି। ସେମାନଙ୍କ ସହିତ ଆଉ କିଛି ଖାଇବାର ପାଇଁ ବନ୍ଦୋବସ୍ତ ଏଠି ନାହିଁ। କିଛି କିଛି ପିଲାମାନଙ୍କୁ ଲକ୍ଷ୍ୟ କଲେ ପିଲାମାନଙ୍କ ଦେହରେ ସବୁ ଯାଦୁ, କାଛୁ, ପାଣି ଖୁଣି ଏସବୁ ହେଇଯାଇଛି, ପୁରା ରକ୍ତ ବାହାରୁଛି, ଖଣ୍ଡିଆ ଖାବରା ହେଇଛନ୍ତି ଲୋକମାନେ, ଖାଦ୍ୟପାଦ୍ୟ ପାଉନାହାନ୍ତି। ଜଳର ଅବସ୍ଥା ଟିକେ କମ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଟାୱାର ବି ନାହିଁ, ମୋବାଇଲ ଟାୱାର ନାହିଁ। ତେଣୁ ମନ କାହିଁ ଭାରି ବିକଳ ହେଲା ସେମାନଙ୍କ ପାଇଁ ଦେଖିକି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ, ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା କରାଯାଏ, ଅତି ଖୁସି ହୁଅନ୍ତି। ସେଇ ଅଞ୍ଚଳବାସୀଙ୍କର ଟିକେ ଉନ୍ନତି ହୁଅନ୍ତା, ପିଲାମାନେ ସମସ୍ତେ ପାଠପଢ଼ା ବ୍ୟବସ୍ଥା କରିପାରନ୍ତେ। ପୁଷ୍ଟି ସେମାନଙ୍କର ଅପପୁଷ୍ଟି ଯେଉଁ ଅଛି, ଶରୀର ଯେଉଁ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଯେଉଁ ବିଭିନ୍ନ ପ୍ରକାର ରୋଗ ରହିଛି, ଏଠି ଡାକ୍ତର ଟିମ୍ ଜଣଙ୍କୁ ପଠାଗଲେ ସିଏ ବି ତାଙ୍କର ଟ୍ରିଟମେଣ୍ଟ କରିପାରନ୍ତେ, ପିଲାମାନଙ୍କର ଟିକେ ପୁଷ୍ଟିକର ସ୍ୱାସ୍ଥ୍ୟ ହେଇପାରନ୍ତା ଏବଂ ସେମାନଙ୍କର ପାଠପଢ଼ାରେ ମନ ଲାଗିପାରନ୍ତା।
କାଛୁକୁଣ୍ଡିଆ ରହିଛି,
ଏବଂ ସରକାର ଏଥିପାଇଁ ଟିକେ ଦୃଷ୍ଟି ଦେଲେ ଏଠି ଅଞ୍ଚଳରେ ଯେଉଁ ଘର ବାଡ଼ି ଟିକେ ଅଛି, ସେମାନଙ୍କ ପାଇଁ ଘର ଟିକେ ଯୋଜନା କରନ୍ତୁ, ପାଣି ବ୍ୟବସ୍ଥା ଟିକେ କରନ୍ତୁ, ମୌଳିକ ସୁବିଧା ସୁଯୋଗ ଯଦି ଦିଆଯାଏ ତାହେଲେ ଅଞ୍ଚଳରେ ବିକାଶ ସାଧନ ହେଇପାରନ୍ତା।
ଯେହେତୁ ନିକଟରେ କୌଣସି ଡାକ୍ତର ଟିମ୍ ରହୁନାହାନ୍ତି ବା ଡାକ୍ତରଖାନା ନାହିଁ, ତ ସମସ୍ୟା ତ ଦେଖିବାକୁ ମିଳୁଛି।
ଆମେ ଏଠି ଆସିବାର ତ ଅନେକ କଷ୍ଟ ଅନୁଭବ କଲୁ। ଜଣେ ଡାକ୍ତର ମଧ୍ୟ ଏଠିକି ଆସିଲେ ସେ ବି ନିଶ୍ଚିତ କଷ୍ଟ ଅନୁଭବ କରିବେ। ତେଣୁ ଏମିତି ଜଣେ ଡାକ୍ତର ନିଜର ଡେଡିକେସନ୍ ଲାଇଫ୍ କରି, ନିଜ ବୃତ୍ତିଟାକୁ ଡେଡିକେସନ୍ କରି ଯଦି କିଛି ଆସିକି ପିଲାମାନଙ୍କ ପାଇଁ ସେବା କରିପାରନ୍ତେ, ଲୋକମାନଙ୍କ ପାଇଁ ସେବା କରିପାରନ୍ତେ, ଏ ତ ଅତି ସ୍ୱର୍ଗୀୟ ଅନୁଭବ ହୁଅନ୍ତା। ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇ ଏଠି ଯଦି ପଠାନ୍ତେ, ତାହେଲେ ଆମେ ଏଥି ମାଧ୍ୟମରେ ସମାଜସେବୀ ହିସାବରେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଆସିକି ଟିକେ ପହଞ୍ଚି ଏଠି ଲୋକମାନଙ୍କର ଯାହା ସୁବିଧା ଅସୁବିଧା ମୌଳିକ ଅବସ୍ଥା ଅଛି ତାକୁ ବ୍ୟବସ୍ଥାରେ ପରିଣତ କରନ୍ତୁ। କିଛି କିଛି ପିଲାମାନଙ୍କୁ ପଚାରି ବୁଝିଲେ ଦଶମ +2 ପାସ୍ କରିକି ଅଛନ୍ତି, ଏପଟ ଏରିଆରେ ପାଠ ପଢ଼ିବା କିଛି ସୁବିଧା ସୁଯୋଗ ସେମାନଙ୍କୁ ମିଳୁନି। ଯଦି ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ କେଉଁଠି ରହିକି ବ୍ୟବସ୍ଥା କରିଦିଆଯାନ୍ତା, ମାଗଣାର ବ୍ୟବସ୍ଥା କରାଯାନ୍ତା, ସେମାନେ ନିଜ କଥା ନିଜେ ବୁଝିପାରନ୍ତେ ଏବଂ ନିଜ ଅଞ୍ଚଳର ବିକାଶ ମଧ୍ୟ କରିପାରିବାରେ ସାମିଲ ହୁଅନ୍ତେ ସେମାନେ।
ଧନ୍ୟବାଦ।
ପ୍ରଧାନ, ଗୁହିଆଶାଳ।
ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଚିଙ୍ଗୁଡ଼ିପାଳ ପଞ୍ଚାୟତ।
ତମର ସମସ୍ୟା କ'ଣ?
ସମସ୍ୟା କ'ଣ, ସ୍କୁଲଟା ଆମର ଯାଉନି, ପିଲା ବସି ରହୁଛନ୍ତି।
ତମ ପୁଅ ନା ତମ ଝିଅ?
ପୁଅ।
କେତେ ବର୍ଷ କାଳ ସେ ପାଠ ପଢିଲେ ଏଠି? ଏଠି କୋଉ ଶ୍ରେଣୀ ଯାଏ ପାଠ ପଢିଲେ ଏଇଠି ପାଖରେ ଯୋଉ ସ୍କୁଲ ଅଛି?
ପାଠ ଏଠି ଟୋଟାଲ୍ ନାହିଁ, ନବମରେ ପଢ଼ୁଛନ୍ତି।
ଏଇଠି ଯୋଉ ସ୍କୁଲ ଅଛି, ସେ ଅଷ୍ଟମ ପାସ୍ କଲାଣି?
ହୁଁ।
ନବମରେ ପାଠ ପଢି ନାହିଁ?
ହୁଁ।
କାହିଁ ପାଠ ଛାଡ଼ିଦେଲା ସିଏ? ଯିବାକୁ
ପାଉନାହାନ୍ତି ସେମାନେ।
ଯିବାକୁ ଅସୁବିଧା ହଉଛି?
ହୁଁ।
ଏ ପାଖ ସ୍କୁଲରେ ଯିବାକୁ ଅସୁବିଧା ହଉଛି, ଏତିକ ବାଟ ଯିବାକୁ ଅସୁବିଧା ହଉଛି?
ଆଡ଼ମିସନ୍ ତାଙ୍କ ସିଟ୍ ମିଳୁନାହିଁ।
ପାଖ ସ୍କୁଲ ଯାଇ ଯୋଗାଯୋଗ କରିଛ?
ନାଇଁ।
ଯୋଗାଯୋଗ?
ଯୋଗାଯୋଗ କଲେ କୋଉଠି ସିଟ୍ ମିଳୁନାହିଁ।
ସିଟ୍ ମିଳୁନାହିଁ?
ନାଇଁ।
ଏ ବିଷୟରେ ସରପଞ୍ଚକୁ ଜଣେଇଛ?
ହଁ।
ସେ କଣ କହିଲେ?
ସରପଞ୍ଚ କହିଲା, ତୁମେ ଯାଅ ଯାଅ ବ୍ଲକ। ବ୍ଲକ ଆମେ କ'ଣ କରିବୁ?
ଆଚ୍ଛା, ଠିକ ଅଛି। ଏବେ ଯଦି ସରକାରଙ୍କ ତରଫରୁ ତମ ପିଲାଙ୍କୁ ନେଇ ସେଠି ରହିବାର ବ୍ୟବସ୍ଥା କରାଯାଏ, ତମେ ଖୁସି ହବ ତ?
ଖୁସିଟା କ'ଣ, ସମସ୍ତେ ଦଉଛନ୍ତି, ହଷ୍ଟେଲ ଛାଡ଼ିବାକୁ କହୁଛନ୍ତି, ସେଥିପାଇଁ ଆମେ।
ଆଚ୍ଛା, ଏଠି ଯିବା ଆସିବା କରିକି ସୁବିଧା ଗୋଟେ ଗାଡି ଯଦି କରିଦିଆଯାଏ, ପିଲାମାନଙ୍କୁ ନେଇ ସେଠି ପାଠ ପଢିଲେ ସୁବିଧା ହବ।
ହୁଁ, ଗାଡ଼ି ଦେଲେ ସିନା ହୁଅନ୍ତା। ଆମେ କେମିତି ଦେଖୁଛୁ ତ, ତୁମେ ଆସିଲ ସାରେ, ଆସିଲ, ଦେଖିଲ ରାସ୍ତାଟା, ଆମେ କେମିତି କ'ଣ କରିବୁ ଯେ?
ରାସ୍ତା ଅଛି ଏଠି, ସୁବିଧା ବ୍ୟବସ୍ଥା କରିଦିଆଗଲେ ପିଲା ଯାଇକି ଆରାମସେ ସେଠି ପାଠ ପଢି ପାରନ୍ତେ। ଆଚ୍ଛା, ଆଉ କଣ କହିପାରିବେ ଏ ଅଞ୍ଚଳର ସମସ୍ୟା?
ଆଉ କ'ଣ କରିବେ? ଆମର ତ ରାସ୍ତା ନାହିଁ, କିଛି ନାହିଁ, କ'ଣ ଯିବା ଆସିବା ହଇରାଣ ହେଉଛୁ।
ବ୍ୟବସ୍ଥା ଅଛି?
ଘର ନାହିଁ, ଦୁଆର ନାହିଁ, ପାଣି ବି ଅବସ୍ଥା ଦେଖନ୍ତୁ।
ବିଦ୍ୟୁତର ବ୍ୟବସ୍ଥା, କରେଣ୍ଟ ବ୍ୟବସ୍ଥା?
କରେଣ୍ଟ ନାହିଁ।
ରାତି ଅନ୍ଧାର ଗାର ହଉଛି?
ନାହିଁ।
ଜୀବଜନ୍ତୁ ମାଡି ଆସୁଛନ୍ତି?
ଆଉ ହାତୀ ଆସୁଛନ୍ତି, ଆସିକି ଗଲେନି ଆଡ଼େ ପୁଲୁଆକୁ ଆସିଥିଲେ। ଗଲା କାଲି।
ଆଚ୍ଛା, ଠିକ ଅଛି।
ଏଇ ଯୋଉ ପାଣି ଟାଙ୍କି ହେଇଛି, କେତେ ବର୍ଷ ହେଲାଣି?
ଏଇଟା ହେଲାଣି 2 ବର୍ଷ।
ଚାଲୁନି କାହିଁକି?
ଚାଲୁନା, ସିଆଡ଼େ ପାଣି ଦେଲେ ସିନା ଆମେ ପାଣି ଚଲେଇବେ।
ଏଇ ଯୋଉ ଟ୍ୟାପ୍ ଲାଗିଛି?
ଟ୍ୟାପ୍ଟା ଲାଗିଲା, ଟ୍ୟାପ୍ଟା କ'ଣ ଆମେ ଖାଇବୁ ନା କ'ଣ କରିବୁ ଟ୍ୟାପ୍ଟା? ଆମେ ଭୋକରେ ମରୁ ନା କ'ଣ?
ସ୍ଥାନୀୟ ପ୍ରତିନିଧି କିଏ ଆସୁନାହାନ୍ତି?
ନା, ଟୋଟାଲ ନାହାନ୍ତି।
ସ୍ଥାନୀୟ ପ୍ରଶାସନ କରୁଛି କ'ଣ?
କିଛି କହୁନାହାନ୍ତି ପରା। ଏଇଟା ଏ ଯୋଉ ଟ୍ୟାପ୍ଟା ଲାଗିଲେ ଦେଖୁଛନ୍ତି ପାଣି ଆସୁଛି ବୋଲି ଟ୍ୟାପ୍ଟା ଲଗାଇଛନ୍ତି, ପାଣି ଆସିବା ଦରକାର। ଦେଖନ୍ତୁ, ସେଇଟା କହିବେ ରୋଗ ଲାଗିଲା। ଏଇଟା ଗୁଡ଼ିଆ ମାଟିଟା ପାଣି ଯାଉଛି, ବର୍ଷା ହେଲେ ପାଣିଟା ବୋହି ନେଉଛି, ଗୁଡ଼ିଆ ପାଣି ପିଇ ଦେଉଛୁ ଆମେ। ରୋଗ ଲାଗିବ ନା କ'ଣ ଲାଗିବ ନାହିଁ?
ଏଇ ଯୋଉ ଘର କେ ଆସୁନି ତମର? ଇନ୍ଦିରା ଆବାସ ଆସେନି?
ନାଇଁ, ଟୋଟାଲ ଆସେ ନାହିଁ। ଇନ୍ଦିରା ଆବାସ ନାହିଁ, ପକ୍କା ଘର ନାହିଁ।
ଚାଉଳ ପାଉଛ?
ଚାଉଳ ପାଉଛୁ, ସେଇଟା ଆଉଛି ଏଇନା କ'ଣ କରୁଛି ନା ଏ ନମ୍ବର ମାଗୁଛି, ନମ୍ବର ଆମେ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।